ଦେଖିଲି ଦୂତୀ ଗୋ ଯମୁନା ଜଳେ ଗୋ, ଅଙ୍ଗରୁ ବସନ କାଢ଼ି ସ୍ନାନ କରୁଥିଲା। ଘନ ଆକାଶେ ତାତ ପକ୍ଷୀ କୋଟି ସୁବର୍ଣ୍ଣ ଯେନେ ଝଟକେ ବିଜୁଳି ଗୋ।
ଫ୍ରେଣ୍ଡସ୍, ସମକୁ ମୋର ଜୁହାର। ମୁଇଁ ରମଣ ଆପଣମାନକେ ସ୍ୱାଗତ କରୁଛେଁ RB world YouTube ଚ୍ୟାନେଲ୍କେ। ଆରୁ ବର୍ତ୍ତମାନ ମୁଇଁ ଭେଟିଛେଁ ଆମର୍ ଆଜ୍ଞା ଜଣେକେ, ଯେନେ କି କୃଷ୍ଣ ଭୂମିକାରେ ଅଭିନୟ କରସନ୍। ତ ଆଜ୍ଞା ନମସ୍କାର। ଆଉ ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦଉନ୍।
ମୋର୍ ଗ୍ରାମ ହଉଛେ ଶୁକ୍ଲିମୁଡ଼ି, ଜାତିନେ ହରିଜନ, ମଣ୍ଡା ବୀର ଚୂଡ଼ାମଣି।
ଆଜ୍ଞା, ଆପଣ କେନ୍ ବର୍ଷ ନୁ ଇଟା, କେତେ ବର୍ଷ ହେଲାନା ଆପଣ ଇ ଭୂମିକାରେ, କୃଷ୍ଣ ଭୂମିକାରେ ଅଭିନୟ କରୁଛନ୍? ଇ କଳା କ୍ଷେତ୍ରରେ କେତେ ବର୍ଷ ହେଲାନା ଆସିଛନ୍?
ଏନେ ହେଲେ ବି 30 ଭିତରେ ହେଇଥିବା ନା।
30 ଭିତରେ ହେଇଗଲାନ ବୋଲନ୍।
ହଁ।
ଆଉ ଏବେ ଇ ଭୂମିକାରେ ରୋଲ୍ କରୁଛନ୍ କି କେନ୍ତା?
ଇ ଭୂମିକାରେ ବାଇଚାନ୍ସ ଯାଉଛେଁ। ଆରୁ ପରିବାର ଚଲାବା ଲାଗି ତ କେତେ ସତ୍ ସଜନ କଥାବାର୍ତ୍ତା ବି ଥିସି ନା।
ଆଜ୍ଞା।
ସେ କଥାବାର୍ତ୍ତା ଲାଗି ହେଇଛି ବାବା ରୋଲ୍ କରି କରି ମହାପୁରୁ ନାଁଟା ନେଇଛେ।
ନେଇଛନ୍।
ଆର୍ ଇ କାମରେ ପରିବାରକେ ପାଳନ କରିଛେ ମୁଇଁ।
ଠିକ୍ ହେ, ଠିକ୍ ହେ, ବହୁତ ବଢ଼ିଆ ଆଜ୍ଞା। ଯେ ଆଉ ଆଜ୍ଞା, ଭଲ୍ ଅଛନ୍ ତ ଆପଣ?
ହଁ, ଭଲ୍। ସଦାବେଳେ ପ୍ରଭୁଙ୍କ ନାଁରେ ଅତି ଆନନ୍ଦ ଖୁସି ଶାନ୍ତି ଶୃଙ୍ଖଳାରେ ଅତି ଆନନ୍ଦ ଖୁସିନେ ସଦାବେଳେ ଅଛେ।
ହଁ। ଆଜ୍ଞା, ଏବେ ବର୍ତ୍ତମାନ ଆପଣ କାଁ କାମ କରୁଛନ୍ ଆଜ୍ଞା?
ଇ ଯେନ୍ ଟାଇମ୍ ପଡ଼ଲେ ଘରର କାମ ବୁତା ବି କରି ଯାଏସି।
ଆଜ୍ଞା।
ଆଉ ବାବା ବି ବନିକରି ଭିକ୍ଷା ବି କରି ଯାଏସି।
ଆଜ୍ଞା। ଆଜ୍ଞା।
ଆଉ ପରିବାରକେ ପାଳନଟା କର୍ସି।
ପରିବାର ଭରଣ ପୋଷଣ କରୁଛନ୍?
ହଁ, ପାଳନ ପୋଷଣଟା କରୁଛେଁ ପରିବାର।
ଆଜ୍ଞା।
ଆରୁ ଏମିତି କରିକି ପରିବାରଟା ଅତି ଆନନ୍ଦ ଶାନ୍ତି ଶୃଙ୍ଖଳାନେ ଅଛନ୍।
ଆଜ୍ଞା।
ହଁ।
ଆପଣକେ ଭେଟି କରି ଆମକେ ବହୁତ ଖୁସି ଲାଗଲା ଆଜ୍ଞା।
ହଁ।
ଆଉ ଭଗବାନ ଆପଣକେ ବହୁତ ବଢ଼ିଆ କରି ରଖିଥାନ୍।
ହଁ, ପ୍ରଭୁ କେତେ ଦିନ ଲାଗି ତ ଦୁଃଖ ସୁଖଟା ରଖିଛେ।
ଆଜ୍ଞା। ଆଜ୍ଞା।
ଯେ ମଣିଷ ତନୁଜ ଜୀବନ ସବୁବେଲେ ଆର୍ ସମାନ ହେବା କାଁ?
ଆଜ୍ଞା।
ଆଜ୍ କି କହିଛେ ପ୍ରଭୁ ଭଗବାନ ଯେ ଯେତେ ଦିନ ଥିବୁ ମର୍ତ୍ତରେ ଆନନ୍ଦ କରିଥିବୁ ଯିବ ବୋଲିଛେ।
ଆଜ୍ଞା। ଆଜ୍ଞା।
ହେତିନି ଆର୍ ଚିନ୍ତା ଗୋଟେ ବି ରୋଗ ହେସି, ଯାହା ହେଲେ ବି ଚିନ୍ତା କରବାଟା ନାଇଁସି।
ସତ।
ଦିନେ ଦେଖିଲି ଦୂତୀ ଗୋ ଯମୁନା ଜଳେ ଗୋ, ଅଙ୍ଗରୁ ବସନ କାଢ଼ି ସ୍ନାନ କରୁଥିଲା। ଘନ ଆକାଶେ ତାତ ପକ୍ଷୀ କୋଟି ସୁବର୍ଣ୍ଣ ଯେନେ ଝଟକେ ବିଜୁଳି ଗୋ। ଚାହିଁଦେଲି ଗୋ ଭାବିଦେଲି ଗୋ ରସ ସିନ୍ଧୁ ଇନ୍ଦୁ ମୁଖୀ କି ନେତ୍ର ଚାହାଣୀ ଦୂତୀ ଗୋ ମୃଗ ନୟନୀ ଗୋ, ଶୟନେ ରାଧା ରାଧା ଗୋ, ନୟନେ ରାଧା ରାଧା। ଆଜି ମୁଁ ଦେଖିଲି ଗୋ କେତେ ସପନ ଗୋ, ଶୟନ ସପନେ ଆସି ଗୋ, କନ୍ତେ ଘଷି ବସି ଗୋ, ହସି ହସି ଦେଲା ଚୁମ୍ବନ।
ଆପଣଙ୍କର ବିଷୟରେ ଜାଣିକରି ବି ବହୁତ ଖୁସି ଲାଗଲା। ଆଉ ଭଗବାନ ଆପଣକେ ବହୁତ ଭଲସେ ରଖିଥାନ୍। ହଉ, ନମସ୍କାର ଆଜ୍ଞା।